ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁଟା OSSSର ରିସେଣ୍ଟ ଯେଉଁ ଏକ୍ଜାମ୍ଟି ଗଲା ଆପଣଙ୍କର ଷ୍ଟେନୋଗ୍ରାଫରର, ତ ତାର କମ୍ପ୍ୟୁଟର କୋଶ୍ଚିନ୍ କ'ଣ ଥିଲା ନିଶ୍ଚିନ୍ତ ଭାବେ ଆମେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡେରି ନକରି। ଆପଣଙ୍କର ଯେଉଁ ଆଗକୁ ମଧ୍ୟ ଏକ୍ଜାମ୍ ଅଛି, ତା ଦେହରେ କମ୍ପ୍ୟୁଟର ସିଲାବସ୍ ଅଛି, ତ ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବହୁତ ଏକ୍ସଟ୍ରା ଇନଫର୍ମେସନ୍ ବିଷୟରେ ବି ଆମେ ଜାଣିବା, ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ହେଉଛି କ'ଣ ନା କୋଶ୍ଚିନ୍ ନମ୍ବର 125ରେ ଆପଣଙ୍କର ଅଛି। ତ ଯେଉଁଟା ଦେଖିପାରୁଥିବେ, ଆପଣଙ୍କର କୋଶ୍ଚିନ୍ ପଚାରିଛି କ'ଣ ଦେଖନ୍ତୁ, "A dash contains buttons and menus that provide quick access to commonly used commands." ତା ମାନେ ଆପଣଙ୍କର କିଛି ଗୋଟେ ବଟନ୍ ଅଛି ଯେଉଁଟାକି କ୍ୱିକ୍ ଆକ୍ସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ତାର ଅପସନ୍ରେ ଦେଇଛି menu bar, tool bar, window, action bar. ତ ଦେଖନ୍ତୁ, ୱିଣ୍ଡୋ ତ ସେମିତି କିଛି ନାହିଁ, ଆକ୍ସନ୍ ବାର୍ ସେମିତି କିଛି ନାହିଁ। ତ କ'ଣ ହେବ? ମେନୁ ବାର୍ ଆଉ ଟୁଲ୍ ବାର୍ ଭିତରେ ଆପଣ କନଫ୍ୟୁଜ୍ ଥିବେ। ତ ଓଭିୟସଲି ଟୁଲ୍ ବାର୍ ହେଉଛି ରାଇଟ୍ ଆନ୍ସର୍, କାହିଁକି ନା ଟୁଲ୍ ବାର୍ରେ ହିଁ ଆପଣଙ୍କର ଏସବୁ ଅପସନ୍ ଆପଣଙ୍କର ଥାଏ। ଓକେ, ନେକ୍ସଟ ଯିବା 126, which type of file is created by word processing program? ଆପଣ ଗୋଟେ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ୍ ମାନେ କ'ଣ? MS ward କି ନାହିଁ? ତ ଦେଖନ୍ତୁ କ'ଣ ଦେଇଛି, ଅପସନ୍ ଦେଖିଦେବା: database file, storage file, worksheet file, document file. ତ ଦେଖନ୍ତୁ, ଏସବୁ ଡାଟାବେସ୍ ଆପଣଙ୍କର DBMSରେ ରହିଲା, ଠିକ୍ ଅଛି। ଷ୍ଟୋରେଜ୍ ଫାଇଲ୍ ତ କେବେ ହେବନି। ୱାର୍କସିଟ୍ ତ ଆପଣଙ୍କର ଏକ୍ସେଲରେ ରହିଲା। ତ ଡକୁମେଣ୍ଟ ଫାଇଲ୍ ହେଉଛି ଆପଣଙ୍କର correct answer. Option number D ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ୱାର୍ଡ଼ ପ୍ରୋସେସିଂର ପ୍ରୋଗ୍ରାମ୍। ଓକେ, ନେକ୍ସଟ ଯିବା, which of the following menu types is also called a drop down menu? Drop down menu କହିଛି ସେ। ତ କାହାକୁ ଆମେ ଡ୍ରପ୍ ଡାଉନ୍ ମେନୁ କହିବା? ନିଶ୍ଚିନ୍ତ ଭାବେ ଡ୍ରପ୍ ଡାଉନ୍ ତା ମାନେ କ'ଣ? Pull down. Correct answer ହେଉଛି option number D, pull down. Okay, next ଯିବା question number 128. Okay, the computers manipulate data in many ways and this manipulation is called. ଆପଣଙ୍କର ମାନିପୁଲେଟ୍ କରିବାର ମାନେ ହେଉଛି ଆପଣଙ୍କର ପ୍ରୋସେସିଂ। ଓକେ, ତ ଇନଡାଇରେକ୍ଟଲି ସେ ପଚାରିଛି ତା ମାନେ କ'ଣ? ତ ଓଭିୟସଲି ପ୍ରୋସେସିଂ ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତାପରେ ଆପଣ ଯିବା, programs such as Internet Explorer that serve as navigable windows into the web are called. ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ଅଛି, ସିଏ ଆପଣଙ୍କୁ ସର୍ଭ କରୁଛି କେଉଁ ଭଳିଆ? ନାଭିଗେବଲ୍ ୱିଣ୍ଡୋ ଭଳିଆ। ତ ତାକୁ କ'ଣ କହିବା ଆମେ? ତ ନେଟୱାର୍କ ତ କେବେ ହେବନି, ହାଇପର ଟେକ୍ସଟ ନୁହେଁ, ଇଣ୍ଟରନେଟ୍ ବି ନୁହେଁ। ତ ୱେବ୍ ବ୍ରାଉଜର ହେଉଛି ଆପଣଙ୍କର right answer, web browser. Okay, web browser. Okay, next ଯିବା। ହଁ, ତ 130, the basic operation performed by a computer are. ଆପଣଙ୍କର ବେସିକ୍ ଅପରେସନ୍ କ'ଣ ପରଫର୍ମ କରେ, କ'ଣ କମ୍ପ୍ୟୁଟର କ'ଣ କାମ କରେ? ଆରିଥିମେଟିକ୍ ଅପରେସନ୍, ଆରିଥିମେଟିକ୍ ଅପରେସନ୍ କରେ ଆମେ ଜାଣିଛେ। ଲଜିକାଲ୍ ଅପରେସନ୍ କରେ। ତାମାନେ ଆପଣଙ୍କର ଆରିଥିମେଟିକ୍ ଅପରେସନ୍ରେ କ'ଣ ଯାଉଛି? ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଆପଣଙ୍କର ଡିଭିଜନ୍, ମଲ୍ଟିପ୍ଲିକେସନ୍ ଏସବୁ ଯାଉଛି ଆଡ଼ିସନ୍ରେ, ସରି, ଆରିଥିମେଟିକ୍ରେ। ଆଉ ଆପଣଙ୍କର ଲଜିକାଲରେ ଯାଉଛି କ'ଣ? ଲଜିକାଲ୍ ଅପରେସନ୍, ଯେମିତି ଆଣ୍ଡ, ଓକେ, ଅର୍, ଏସବୁ ଲଜିକାଲ୍ ଅପରେସନ୍। ଓକେ, ତାପରେ ଷ୍ଟୋରେଜ୍ ଆଣ୍ଡ ରିଲେଟିଭ୍, ଏଇଟା ବି ଯାଉଛି, ଷ୍ଟୋରେଜ୍ ମଧ୍ୟ କରୁଛି କମ୍ପ୍ୟୁଟର। ତ obviously right answer will be option number D, all of the above. ବୁଝିହେଲା? ତ ସବୁ କୋଶ୍ଚିନ୍କୁ ଆମେ ଡିଟେଲ୍ସଲି ଟିକେ ଟିକେ ଭିତରକୁ ପଢ଼ିବା, ସୋ that ଆମର କନସେପ୍ଟ କ୍ଲିୟର ହେଇଯିବ। ଖାଲି ଆମେ ଡାଇରେକ୍ଟଲି ଆନ୍ସରକୁ ପଳେଇଲେ ଘୋଷିଲା ଟାଇପ୍ର ହେଇଯିବ, ଘୋଷିଲେ କିଛି ବି ମନେ ରହିବନି। କମ୍ପ୍ୟୁଟରରେ ଆପଣଙ୍କୁ ପ୍ରାକ୍ଟିକାଲି ଟିକେ ଭାବିବାକୁ ପଡ଼ିବ, ପ୍ରାକ୍ଟିକାଲ ଥିଙ୍ଗସକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ହେଉଛି ଆପଣଙ୍କର କ'ଣ ଦେଇଛି, what is the main difference between a mainframe and a super computer? ତ ଦେଖନ୍ତୁ, ଦୁଇ ପ୍ରକାର କମ୍ପ୍ୟୁଟର ଅଛି, ଯେଉଁଟା ଗୋଟେ ମେନ୍ ଫ୍ରେମ୍, ଓକେ, ଆଉ ଗୋଟେ ହେଉଛି ସୁପର। ଏଠି ଲେଖିଦେଉଛି ସୁପର। ଠିକ୍ ଅଛି, ତ ଦୁଇ ପ୍ରକାର କମ୍ପ୍ୟୁଟର ଅଛି, ତ ଡିଫରେନ୍ସ ସେ ପଚାରିଛି। ଓକେ, ତ super computer is much larger than mainframe computer, ଏଇଟା କାହିଁ ଲାଗୁନି, ଠିକ୍ ଅଛି, ସେମିତି କିଛି ନାହିଁ। Super computer are much smaller than, no, ଏମିତି କିଛି ନାହିଁ। ତ ଅପସନ୍ କ'ଣ ହେବ ନା ଆପଣଙ୍କର ଅପସନ୍ ସି ହେବ, super computers are focused to execute few programs as fast as possible, while mainframe uses its power to execute as many program concurrently. ତା ମାନେ ହେଉଛି ଆପଣଙ୍କର ଯେଉଁ ଲେଖିଥିଲି ମେନ୍ ଫ୍ରେମ୍ ଆଉ ସୁପର, ତ ଆ ଭିତରେ ଡିଫରେନ୍ସ ହେଉଛି ଏଇଆ ଯେ ସୁପର କମ୍ପ୍ୟୁଟର ଆପଣଙ୍କର କ'ଣ ବହୁତ କମ୍ ପ୍ରୋଗ୍ରାମକୁ ଆପଣଙ୍କର ଏକ୍ଜିକ୍ୟୁଟ୍ କରିବ, କିନ୍ତୁ ଫାଷ୍ଟ ଏକ୍ଜିକ୍ୟୁଟ୍ କରିବ। ଏଇଟା ସୁପର କମ୍ପ୍ୟୁଟର ବହୁତ ଲେସ୍ ଆପଣଙ୍କର କ'ଣ ପ୍ରୋଗ୍ରାମକୁ ସେ ଏକ୍ଜିକ୍ୟୁଟ୍ କରିବ, କିନ୍ତୁ ବହୁତ ଫାଷ୍ଟ କରିବ।
ଠିକ୍ ଅଛି, ଫାଷ୍ଟ କରିବ। କିନ୍ତୁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆପଣଙ୍କର କ'ଣ କରିବ ନା ତାର ପାୱାର ଅଧିକା ଅଛି, its power to execute as many program concurrently। ବୁଝିପାରିଲେ ତ? ମେନି ପ୍ରୋଗ୍ରାମକୁ ଇଏ କରିପାରିବ। ଏଇଟା ଫ୍ୟୁ ପ୍ରୋଗ୍ରାମକୁ କରିପାରିବ, ଏଇଟା ମେନି ପ୍ରୋଗ୍ରାମକୁ କରିପାରିବ ମେନ୍ ଫ୍ରେମ୍। ତ ମେନ୍ରୁ ହେଉଛି ମେନି, ଓକେ। ତ ସୁପରରୁ ହେଉଛି ଆପଣଙ୍କର କ'ଣ? ଫ୍ୟୁ ପ୍ରୋଗ୍ରାମ କରିପାରିବ, କିନ୍ତୁ ଫାଷ୍ଟ କରିବ। ବୁଝିପାରିଲେ? Next, the brain of any computer system is called। ଆପଣ ଜାଣିଛନ୍ତି ସିପିୟୁକୁ ହିଁ ବ୍ରେନ୍ ଅଫ୍ the computer କୁହାଯାଏ, ଓକେ। ତାପରେ two kinds of main memory are। ଆପଣଙ୍କର ଦୁଇଟା ମେମୋରି ଅଛି। ସେ ପଚାରିଛି ମେନ୍ ମେମୋରି। ଯଦି ପଚାରିଥାନ୍ତା ଖାଲି ମେମୋରି, ତାହେଲେ ପ୍ରାଇମେରୀ ସେକେଣ୍ଡାରୀ ହେଇଥାନ୍ତା। କିନ୍ତୁ ମେନ୍ ମେମୋରି ସେ ପଚାରିଛି, ମାନେ ମେନ୍ ମେମୋରିର କ୍ୟାଟାଗୋରୀ ସେ କରିଦେଇଛି। ତାମାନେ ଆପଣଙ୍କର ଆଖି ବୁଜିକି ହେବ ର୍ୟାମ୍ ଆଉ ରମ୍, ଓକେ। ର୍ୟାମ୍ ରମ୍ ଆପଣଙ୍କର କମ୍ପ୍ୟୁଟର ଭିତରେ ଥାଆନ୍ତି ମେନ୍ ମେମୋରି, ଓକେ। ଆଉ ଆପଣଙ୍କର ସେକେଣ୍ଡାରୀ ମେମୋରି ହେଉଛି କମ୍ପ୍ୟୁଟର ବାହାରେ ଯେଉଁଟା hard disk, okay. Hard disk ଆପଣ ନେଇକି ଲଗାଉଛନ୍ତି କିମ୍ବା ପେନ୍ ଡ୍ରାଇଭ୍ ହେଉ, ଯାହା ବି ସିଡି ହେଉ, ଯାହା ବି ଆପଣଙ୍କ ବାହାରେ ଆପଣ ୟୁଜ୍ କରୁଛନ୍ତି, ସେଇଟା ହେଉଛି ସେକେଣ୍ଡାରୀ ମେମୋରି। ଆଉ ଇଣ୍ଟରନାଲି ଯେଉଁଟା ଅଛି ସେଇଟା RAM, ROM, main memory। Clear ହେଲା? Next, 134, which of the following is designed to control the operation of a computer? ବହୁତ ବଢ଼ିଆ କୋଶ୍ଚିନ୍। ତ ଦେଖନ୍ତୁ, ସେ ଲେଖିଛି କ'ଣ, ଭଲସେ ପଢ଼ନ୍ତୁ। Which of the following is designed, design କରାଯାଇଛି, ବୁଝିପାରିଲେ, to control the operation of computer। ଆପଣଙ୍କର ଡିଜାଇନ୍ଡ ଅଲରେଡ଼ି ହେଇକି ଅଛି, ଆପଣ କିଛି କରିପାରିବେନି। ତାମାନେ ଆପ୍ଲିକେସନ୍ ସଫ୍ଟୱେର୍ କେବେ ବି ହେବନି, ୟୁଜର୍ ସଫ୍ଟୱେର୍ ୟୁଜର୍ କେବେ ବି କରିପାରିବନି, ୟୁଟିଲିଟି ସଫ୍ଟୱେର୍ କେବେ ବି ହେବନି। ତ ସିଷ୍ଟମ୍ ସଫ୍ଟୱେର୍ ହେଉଛି ରାଇଟ୍ ଆନ୍ସର୍। ସିଷ୍ଟମ୍ ସଫ୍ଟୱେର୍ କାହିଁକି ବୁଝିଲେ? କାହିଁକିନା ଡିଜାଇନ୍ଡ ହେଇଛି ଅଲରେଡ଼ି। ତ ସିଷ୍ଟମ୍ ସଫ୍ଟୱେର୍କୁ ଆମେ କେବେ ବି ଚାହିଁଲେ ଚେଞ୍ଜ କରିପାରିବାନି। ସେଟା ହେଉଛି ଇନବିଲ୍ଟ। ଯେତେବେଳେ ମାନୁଫ୍ୟାକ୍ଚର ହେଇଛି କମ୍ପ୍ୟୁଟର, ସେତେବେଳେ ଡିଜାଇନ୍ ସଫ୍ଟୱେର୍ ତା'ର ହେଇକି ଆସିଛି, ଓକେ। ନେକ୍ସଟ, ବୁଝିହେଲା ଯଦି ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ଓକେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ଟି କରିଦେବେ, ଠିକ୍ ଅଛି। ହଁ, ତ ନେକ୍ସଟ ଯିବା। CD ROM is a, CD ROM ଆପଣଙ୍କର ସିଡିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ, ରମ୍ର ହେଉଛି ଆପଣ ଜାଣିଥିବେ ରିଡ୍ ଓନ୍ଲି ମେମୋରି, ଠିକ୍ ଅଛି। ଏଇଟା ଗୋଟେ କ'ଣ? ରିଡ୍ ଓନ୍ଲି ମେମୋରି କ'ଣ ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ଠିକ୍ ଅଛି। ର୍ୟାମ୍ ହେଉଛି ଭୋଲାଟାଇଲ୍ ମେମୋରି, ଓକେ। ଟିକେ ଲେଖିଦେଉଛି ଏଠି, ର୍ୟାମ୍ ହେଉଛି ଆପଣଙ୍କର ଭୋଲାଟାଇଲ୍, ଭୁଲିଯାଏ ସବୁ। ଏଇଟା ନନ୍ ଭୋଲାଟାଇଲ୍ ରମ୍। ତ ଦେଖନ୍ତୁ, ଆପଣ କୋଶ୍ଚିନ୍ରୁ ଆମେ ଡେଭିଏଟ୍ ହେଇଯାଉଛେ, ତ ଏକ୍ସଟ୍ରା ଇନଫର୍ମେସନ୍ ଆମେ କିଛି ରିକଲ୍ କରୁଛେ, ତ ଠିକ୍ ଅଛି, ସେଇଟା ବି ଭଲ କଥା। ତ ଦେଖନ୍ତୁ, ସିଡି ରମ୍ କ'ଣ ଗୋଟେ ସେ ପଚାରିଛି। ତ semi conductor memory, memory register ନା ମ୍ୟାଗ୍ନେଟିକ୍ ମେମୋରି ନା କ'ଣ? ଦେଖନ୍ତୁ, ମ୍ୟାଗ୍ନେଟିକ୍ ମେମୋରି କେବେ ବି ହେବନି, କାହିଁକିନା ସେଇଟା ଗୋଟେ ଅପ୍ଟିକାଲ ଡିଭାଇସ୍। ଆପଣଙ୍କର ସିଡି ରମ୍ଟା ହେଉଛି ଗୋଟେ ଅପ୍ଟିକାଲ ଡିଭାଇସ୍। ଅପ୍ଟିକାଲ ଡିଭାଇସ୍ ମାନେ କ'ଣ? ଆପଣଙ୍କର ଅପ୍ଟିକାଲ ଡିଭାଇସ୍ରେ କିଏ କିଏ ଆସୁଛନ୍ତି? ଦେଖନ୍ତୁ, ଟିକେ ଏଠି ମେମୋରି ବେସ୍ କୋଶ୍ଚିନ୍ ଯେହେତୁ ପଡ଼ିଛି, ମୁଁ ଟିକେ ଏଠି ଡେସ୍କ୍ରାଇବ୍ କରିଦେଉଛି। ଆପଣଙ୍କର ଦୁଇ ପ୍ରକାରର ଷ୍ଟୋରେଜ୍ ଟାଇପ୍ ଥାଏ ମେମୋରିର। ଗୋଟେ ହେଉଛି ମ୍ୟାଗ୍ନେଟିକ୍, ଏମ୍ ଲେଖିଦେଲି, ଆଉ ଗୋଟେ ହେଉଛି ଅପ୍ଟିକାଲ, ଠିକ୍ ଅଛି। ତ ମ୍ୟାଗ୍ନେଟିକ୍ ଆପଣଙ୍କର କ'ଣ? ମ୍ୟାଗ୍ନେଟିକ୍ ମାନେ ମ୍ୟାଗ୍ନେଟିକ୍ ପ୍ରିନ୍ସିପଲ୍ରେ ଆପଣଙ୍କର ସେ ଅପରେଟ୍ କରୁଥିବ। କ'ଣ ସବୁ ମ୍ୟାଗ୍ନେଟିକ୍ ପ୍ରିନ୍ସିପଲ୍ରେ ନା ହାର୍ଡ଼ ଡିସ୍କ ଗୋଟେ ରହିଲା, ଠିକ୍ ଅଛି, ହାର୍ଡ଼ ଡିସ୍କ, ଠିକ୍ ଅଛି, ଜିପ୍ ଡିସ୍କ, ଏଇସବୁ ଜିନିଷ ଆପଣଙ୍କର ମ୍ୟାଗ୍ନେଟିକ୍। ତାମାନେ ମ୍ୟାଗ୍ନେଟିକ୍ ଇଫେକ୍ଟରେ ସେ କାମ କରୁଛି। ଆମେ ଯେତେବେଳେ ମାନେ ଆପଣଙ୍କର ପୋର୍ଟରେ ଆମେ ଯେତେବେଳେ USB କେବୁଲକୁ ନେଇକି ପୁରଉଛେ, ତ ସେତେବେଳେ ସେ ମ୍ୟାଗ୍ନେଟିକ୍ ଇଫେକ୍ଟରେ ହିଁ କାମ କରୁଛି, ଓକେ। କିନ୍ତୁ ଅପ୍ଟିକାଲ ଡିଭାଇସ୍ କ'ଣ? ଅପ୍ଟିକାଲ ମାନେ ଅପ୍ଟିକ୍ସ, ଅପ୍ଟିକାଲରୁ ଆପଣ ଭାବିଦେବେ ଅପ୍ଟିକ୍ସ, ଅପ୍ଟିକ୍ସ ମାନେ ଲାଇଟ୍, ଓକେ। ତ ଲାଇଟ୍, ଲେଜର ଲାଇଟ୍ ପଡ଼ିଲେ ହିଁ ସେ ଡିସ୍କ କାମ କରିବ। ତାମାନେ ଆପଣଙ୍କର ସିଡି ରହିଲା, CD, DVD, okay, CD, DVD ଏସବୁ ହେଉଛି ଆପଣଙ୍କର କ'ଣ? Optical device. ତାମାନେ ଆପଣଙ୍କର ଯେଉଁ ସେଭେନ୍ ସେଗମେଣ୍ଟ କଲର୍ ଅଛି, ଯେଉଁ ପଡ଼େ ଇନ୍ଦ୍ରଧନୁ ଟାଇପ୍ର ସିଡ଼ିରେ ପଡ଼େ, ତ ସେଇଟା କ'ଣ? ଲେଜର ଲାଇଟ୍, ତା ଉପରେ ଲାଇଟ୍ ପଡ଼ିଲେ ହିଁ ସେ ଅପରେଟ୍ କରିବ, ଠିକ୍ ଅଛି। ତ ଏଠି ଯେଉଁ ଅପସନ୍ ଅଛି, କିଛି ସେମିତି ଅପ୍ଟିକାଲର କିଛି ନାହିଁ। ତ ଆନ୍ସର୍ ହେବ ଆପଣଙ୍କର none of the above, right? ତ ଦେଖନ୍ତୁ, ନନ୍ ଅଫ୍ the ଏବଭ୍ର ଗୋଟେ କାମରେ ଆସିଲା ଆଟଲିଷ୍ଟ ଏତେ ଦିନ ପରେ। ଆପଣ ଦେଖୁଥିବେ କୋଶ୍ଚିନ୍ରେ କେବେ none of the above answer ଆସେନି, କିନ୍ତୁ ଏଠି ଆସୁଛି, ଠିକ୍ ଅଛି। ଟିକେ ଆପଣ ଦେଖନ୍ତୁ, ଟ୍ରିକି କୋଶ୍ଚିନ୍ ଅଛି ଏଇଟା, okay. Which of the following is not an input device? ଆପଣଙ୍କର ଇନପୁଟ୍ ଡିଭାଇସ୍ରେ କ'ଣ ଯାଏ? ମାଉସ୍ ଯାଏ, ଠିକ୍ ଅଛି। ତାପରେ ଆପଣଙ୍କର ସ୍କାନର ଯାଏ, ଓକେ। ତ କିବୋର୍ଡ଼ ଯାଏ, ଏସବୁ ଇନପୁଟ୍ ଡିଭାଇସ୍ରେ ଯାଏ। ତ ସେ ପଚାରିଛି କେଉଁଟା ନୁହେଁ, ଇନପୁଟ୍ ଡିଭାଇସ୍ ନୁହେଁ। ତ OCR, optical coded reader ଜାଣିଥିବେ, କୋଡ଼୍ ରିଡର୍, ଠିକ୍ ଅଛି, OCR।
ଅପ୍ଟିକାଲ ସ୍କାନର ମଧ୍ୟ ଆପଣ ଯେଉଁ ସ୍କାନ୍ କରୁଛନ୍ତି, ସେଇଟା ମଧ୍ୟ ଇନପୁଟ୍ ଡିଭାଇସ୍। OCR କ'ଣ? ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ ଯାଉଛି, ଆପଣଙ୍କର ଇନପୁଟ୍ ହେଲା ପରେ ତାର କୋଡ଼୍ ଅନୁସାରେ ଆପଣଙ୍କର ରେଜଲ୍ଟ ବାହାରୁଛି, OCR, ଠିକ୍ ଅଛି। ତାପରେ ଆପଣଙ୍କର ଭଏସ୍ ରେକଗ୍ନିସନ୍ ଡିଭାଇସ୍, ଏଇଟା ମଧ୍ୟ ଗୋଟେ ଭଏସ୍ ଆପଣ ଦେଉଛନ୍ତି ମାନେ ଇନପୁଟ୍ ଦେଉଛନ୍ତି, ଠିକ୍ ଅଛି। କମ୍ ଯେଉଁ ଦେଇଛି, କମ୍ପ୍ୟୁଟର ଆଉଟପୁଟ୍ ଟୁ ମାଇକ୍ରୋଫିଲ୍ମ, ଏଠି ଅଲରେଡ଼ି ଆଉଟପୁଟ୍ ଲେଖିଦେଇଛି। ତ ଆପଣ ଯଦି ଟିକେ ଟ୍ରିକ୍ ଆପ୍ଲାଏ କରିବେ, ଆଉଟପୁଟ୍ ମାନେ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ହେଉଛି ଆପଣଙ୍କର ଦେଖନ୍ତୁ, magnetic disc are most popular medium for କ'ଣ? ମ୍ୟାଗ୍ନେଟିକ୍ ଡିସ୍କ ଆପଣଙ୍କର କ'ଣ? ଏଠି କ'ଣ ଦେଇଛି? Direct access, sequential access, both of above, none of the above. ଦେଖନ୍ତୁ, ଏଇଟା ଟିକେ ଟ୍ରିକି କୋଶ୍ଚିନ୍ ଅଛି। ମୁଁ ଡାଉଟ୍ କରୁଛି ନନ୍ ଅଫ୍ the above ହେବ। କାହିଁକି ନା magnetic disc are most popular medium for କ'ଣ? ମ୍ୟାଗ୍ନେଟିକ୍ ଡିସ୍କର ମାନେ କ'ଣ? ମ୍ୟାଗ୍ନେଟିଜିମ୍ରେ ସେ କାମ କରୁଛି, ତାମାନେ ଚୁମ୍ବକୀୟ ଶକ୍ତି ଦ୍ୱାରା କାମ କରୁଛି, ମ୍ୟାଗ୍ନେଟ୍ ଦ୍ୱାରା କାମ କରୁଛି। ତ ଏଠି ଅପସନ୍ରେ ଡାଇରେକ୍ଟ ଆକ୍ସେସ୍, ଡାଇରେକ୍ଟ ଆକ୍ସେସ୍ କେବେ ବି ହେବନି। ଡାଇରେକ୍ଟ ଆକ୍ସେସ୍ ଆପଣଙ୍କର ଲାଗିଗଲେ ହେବ, ଗୋଟେ ତାରକୁ ତାର ଲାଗିଗଲା, କରେଣ୍ଟଟା ଫ୍ଲୋ ହେଲା, ତ ସେଇଟା ଡାଇରେକ୍ଟ ଆକ୍ସେସ୍ ହେବ, ବୁଝିପାରିଲେ? ସିକ୍ୱେନ୍ସିଆଲ୍ ଆକ୍ସେସ୍ ବି ହେବନି, ଠିକ୍ ଅଛି, କିଛି ଲଜିକାଲ୍ ଅପରେସନ୍ ନାହିଁ ଏଠି। ତ ବୋଥ୍ ଅଫ୍ the above କେବେ ବି ହେବନି, ତ ନନ୍ ଅଫ୍ the above ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ବୁଝିପାରିଲେ ତ? Magnetic disc are most popular medium ସେ ପଚାରିଛି, କେଉଁ ମିଡ଼ିୟମରେ ଆମର ମ୍ୟାଗ୍ନେଟିକ୍ ଡିସ୍କଟା କାମ କରେ? ତ ମ୍ୟାଗ୍ନେଟିକ୍ ମିଡ଼ିୟମରେ କାମ କରେ ନା। ଆପଣଙ୍କର ଦୁଇଟା ଚୁମ୍ବକ ରହିଥିବ, ତା ଭିତରେ ଯେଉଁ ମିଡ଼ିୟମଟା ରହୁଛି ସେଇଟା ମ୍ୟାଗ୍ନେଟିକ୍ ମିଡ଼ିୟମ, ଠିକ୍ ଅଛି। ଏଠି ଅପସନ୍ରେ ନାହିଁ ଯେହେତୁ none of the above. Okay, ତାପରେ ଟିକେ ଲେଙ୍ଗଦି ହେଇଯାଉଛି ଗୋଟେ ଗୋଟେ କୋଶ୍ଚିନ୍, ନିଶ୍ଚିତ ଭାବେ ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ କିଛି ଶିଖିବାକୁ ମିଳୁଛି, ସେଇଟା ବଡ଼ କଥା। ଓକେ, ସେମିତି କିଛି ଭାବିବେନି, ଖରାପ ଭାବିବେନି କି ଗୋଟେ କୋଶ୍ଚିନ୍ରେ ମୁଁ 10 ମିନିଟ୍ ସାରିଦେଲି, 5 ମିନିଟ୍ ସାରିଦେଲି। ଆପଣଙ୍କ ମାନଙ୍କ ଭଲ ପାଇଁ ମୁଁ କରୁଛି ଏଇଟା, ଠିକ୍ ଅଛି। ଟିକେ ଲେଙ୍ଗଦି ହେଲେ ଆପଣ ବୁଝିପାରିବେ ଆଟଲିଷ୍ଟ। ଓକେ, ତାପରେ ଦେଖନ୍ତୁ, 138, which of the following produces the best quality graphics reproduction? ଆପଣଙ୍କର best quality graphics reproduction. Graphics ମାନେ ଆପଣଙ୍କର କ'ଣ ଫାଷ୍ଟ ବୁଝନ୍ତୁ। ଗ୍ରାଫିକ୍ସ ମାନେ ହେଉଛି ଫଟୋ, ଠିକ୍ ଅଛି। ଫଟୋ ଫ୍ରେମ୍ ଯାହା ବି ହେଉ, ଫଟୋ ଆପଣ ଯାହା ବି ଆଉଟପୁଟ୍ରେ ଆପଣ ଗୋଟେ ପ୍ରିଣ୍ଟ ବାହାର କଲେ, ସେଇଟା ହେଉଛି ଗୋଟେ ଗ୍ରାଫିକ୍ସ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ପ୍ରିଣ୍ଟର ଗୋଟେ ଅଛି, ପ୍ରିଣ୍ଟରରେ ମଧ୍ୟ କଲର୍ ପ୍ରିଣ୍ଟ ବାହାରେ। ଆପଣଙ୍କର ଦେଖନ୍ତୁ, ଲେଜର ପ୍ରିଣ୍ଟର ଦେଇଛି, ଇଙ୍କଜେଟ୍ ପ୍ରିଣ୍ଟର ଦେଇଛି, ପ୍ଲଟର ଦେଇଛି, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଦେଇଛି। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର କାଟି ଦିଅନ୍ତୁ, ଏଇଟା ବହୁତ ଓଲ୍ଡ ଓଲ୍ଡ ଟାଇପ୍ର ପ୍ରିଣ୍ଟର। ଇଙ୍କଜେଟ୍ ପ୍ରିଣ୍ଟରରେ ଆପଣଙ୍କର କ'ଣ ଇଙ୍କ, ତା ଦେହରେ ଯେଉଁ କ୍ୟାଟ୍ରିଜ୍ ଥାଏ, ଇଙ୍କ ଥାଏ, ତ ସେଇଟା ବି ଏତେ ଇଫେକ୍ଟିଭ୍ ନୁହେଁ, ସେଇଟା ଭଲ ଏତେ ଦିଏନି, କ୍ୱାଲିଟି ତା'ର ଖରାପ ଥାଏ। ତ ଡଟ୍ ମ୍ୟାଟ୍ରିକ୍ସ ଗଲା, ଇଙ୍କଜେଟ୍ ଗଲା। ଲେଜର ପ୍ରିଣ୍ଟର ଆପଣଙ୍କର ନର୍ମାଲ ଆପଣ ଯେଉଁ ପ୍ରିଣ୍ଟ ଦେଉଛନ୍ତି, ଫଟୋ ଆସୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ବାହାର କଲେ କିମ୍ବା କିଛି ଫଟୋ ବାହାର କଲେ ଆପଣ ଯାଇ, ସେଇଟା ହେଉଛି ଲେଜର ପ୍ରିଣ୍ଟରରେ ଆପଣଙ୍କର ବାହାରି ଯାଉଛି। କିନ୍ତୁ ପ୍ଲଟର, ଯେଉଁଟା ପ୍ଲଟର ହେଉଛି, ସେଇଟାରେ ଆପଣଙ୍କର କ'ଣ ହେଉଛି ନା ବଡ଼ ବଡ଼ ବ୍ୟାନର ଆପଣ ଦେଖିଥିବେ, ଆପଣ ରୋଡ଼ ସାଇଡ଼୍ରେ ମରା ହେଇଛି, ସେଇଟା ହେଉଛି ପ୍ଲଟର ଦ୍ୱାରା ହୋଇଛି। ତ ଦେଖିପାରୁଥିବେ, ଆପଣ ଦେଖିଥିବେ, କିଛି ଗୋଟେ ଫେସ୍ ଥିବ ଯଦି ସେ ବ୍ୟାନରରେ, ତାର ଫେସ୍ଟାରେ ଗୋଟେ କଳା ଯାଇଥିଲେ ମଧ୍ୟ ଆପଣଙ୍କୁ ଦେଖାଯାଏ। ଓକେ, ବହୁତ ମାନେ ପିନ୍ ପଏଣ୍ଟେଡ଼ ଗ୍ରାଫିକ୍ସ ତାର ଥାଏ। ତ ସେଇଟା ହେଉଛି ପ୍ଲଟର। ତ ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ପ୍ଲଟର। ତାମାନେ ବେଷ୍ଟ କ୍ୱାଲିଟି ଗ୍ରାଫିକ୍ସ ରିପ୍ରଡକ୍ସନ୍ କିଏ କରେ? ପ୍ଲଟର କରେ। ପ୍ଲଟର ହେଉଛି ଗୋଟେ ବଡ଼ ପ୍ରିଣ୍ଟର। ଆପଣ ଭାବିଦେବେ ଯେ ପ୍ରିଣ୍ଟରର ମାନେ ବଡ଼ ଭାଇ ସିଏ। ଓକେ, ଯଦି ପ୍ରିଣ୍ଟର ହେଉଛି ଯଦି ଆପଣଙ୍କର ଗୋଟେ ଗାଈ, ଦେନ୍ ପ୍ଲଟର ହେବ ଆପଣଙ୍କର ହାତୀ। ଏଇଟା ଭାବି ନିଅନ୍ତୁ। କେଡ଼େ କେଡ଼େ ବଡ଼ ବଡ଼ ବ୍ୟାନର ଆସେ, ତ ଓଭିୟସଲି ସେଥିପାଇଁ ବଡ଼ ବଡ଼ ପ୍ଲଟର ଦରକାର। ଓକେ, ଦେନ୍ ଯିବା, ହଁ, question number 139, software is in computer. ଆପଣଙ୍କର ସଫ୍ଟୱେୟାର କ'ଣ? ସଫ୍ଟୱେୟାର ମାନେ କ'ଣ ଆପଣଙ୍କର ଦେଇଛି କ'ଣ? Enhance the capabilities of the hardware machine, increase the speed of central processing unit, both of the, none of. ଦେଖନ୍ତୁ, ଇନକ୍ରିଜ୍ କେବେ କରିପାରିବନି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର, କେବେ ବି କିଛି ଇନକ୍ରିଜ୍ ସ୍ପିଡ୍ ଫିଡ୍ କିଛି କରିପାରିବନି ସଫ୍ଟୱେୟାର। ଆପଣ ଯେତେ ଯାହା କରନ୍ତୁ, ଆପଣଙ୍କର ଯେଉଁ ମୋବାଇଲକୁ ସଫ୍ଟୱେୟାରଟି ଆସୁଛି, ଅପଡ଼େଟ୍ କରୁଛନ୍ତି, ଆପଣଙ୍କର କିଛି ସ୍ପିଡ୍ ହେଇଯାଉଛି କି? କିଛି ହେବନି ସ୍ପିଡ୍, କେବଳ ଆପଣଙ୍କର ଅପଗ୍ରେଡ଼ ହେଇଯାଉଛି। କ'ଣ ଆପଣଙ୍କର ଆଇକନ୍ ହେଲା, ଆପଣଙ୍କର କିଛି ଷ୍ଟାଇଲ୍ ହେଲା, ଆପଣଙ୍କର ମାନେ ଲେଖାର ଷ୍ଟାଇଲ୍ ହେଲା, ଆପଣଙ୍କର ସେଇ ସବୁ ହିଁ ଅପଗ୍ରେଡ଼ ହେଉଛି। ଆଉ କିଛି ବି ସ୍ପିଡ଼ ସିପିୟୁର ବଢ଼ିଯିବ ସେମିତି କିଛି ବି ହେଉନି। ସଫ୍ଟୱେୟାର ହେଉଛି କ'ଣ? Enhance the capabilities of the hardware, okay, of the machine. ତାମାନେ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର right answer. Okay, arranging of data in a logical sequence is called. ଦେଖନ୍ତୁ, ଲଜିକାଲ ସିକ୍ୱେନ୍ସରେ ଆପଣ ଆରେଞ୍ଜ କରୁଛନ୍ତି ଡାଟାକୁ, ତ କ'ଣ ହେବ? ସର୍ଟିଂ ନା କ୍ଲାସିଫାଇଂ, ରିପ୍ରଡକ୍ସିଂ, ରିପ୍ରଡ୍ୟୁସିଂ ନା ସମରାଇଜିଂ? ଆପଣଙ୍କର ଓଭିୟସଲି ଆନ୍ସର୍ ହେବ କ'ଣ ନା ଏ ହେଉଛି ସର୍ଟିଂ।
ଦେଖ, ଆପଣ ସପୋଜ୍ ଫ୍ଲିପକାର୍ଟ ଯାଇଛନ୍ତି, ଫ୍ଲିପକାର୍ଟରେ ଗୋଟେ ସର୍ଟ ଅପସନ୍ ଆସେ, ଆପଣ ସର୍ଟ କରନ୍ତି high to low, low to high, popularity ଯାହା ବି ହଉ, ସେସବୁ ଲଜିକାଲ୍ ଅପରେସନ୍ରେ ଆପଣଙ୍କର ଅଲରେଡ଼ି ସେ ପ୍ରୋଗ୍ରାମ୍ ହେଇକି ଅଛି ଲଜିକାଲି। ତ ଠିକ୍ ଅଛି, ଲଜିକାଲ୍ ସିକ୍ୱେନ୍ସରେ ଆପଣଙ୍କର କ'ଣ ହେବ? ସର୍ଟିଂ ହିଁ ହେବ ଆନ୍ସର୍, ସର୍ଟ କରନ୍ତି ଆପଣ। ଠିକ୍ ଅଛି। ଆବାକସ୍ ୱାଜ୍ the first କ'ଣ ଆପଣଙ୍କର ଆବାକସ୍ ଆପଣ ଶୁଣିଥିବେ ନିଶ୍ଚିନ୍ତ, ଏଠି କନଫ୍ୟୁଜ୍ ହେଇଯିବେ, electronic computer, mechanical computer, electronic calculator ନା ମେକାନିକାଲ କାଲକୁଲେଟର? ତ ଏଇଟା ଗୋଟେ ମାନୁଆଲ କାଲକୁଲେଟର ଥିଲା ଆପଣଙ୍କର ଆବାକସ୍, ଠିକ୍ ଅଛି, ଯେଉଁଟାକି ମେକାନିକାଲ କାଲକୁଲେଟର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ଅଛି? 142, instruction and memory address are represented by. Instruction ଆଉ ମେମୋରି ଆଡ୍ରେସ୍ ଆପଣଙ୍କର କ'ଣ ନା ଇଏ ଗୋଟେ ବାଇନାରୀ ୱାର୍ଡ଼, ଠିକ୍ ଅଛି, ବାଇନାରୀ ୱାର୍ଡ଼ ନୁହେଁ, sorry, binary code, sorry, binary code, okay. Binary code ହେଉଛି ଆପଣଙ୍କର କ'ଣ? ଇନଷ୍ଟ୍ରକ୍ସନ୍ ଆଉ ମେମୋରି ଆଡ୍ରେସ୍। ବାଇନାରୀ କୋଡ଼୍ କ'ଣ? 0 ଆଉ 1, ଓକେ, 0 1 ହେଉଛି ବାଇନାରୀ କୋଡ଼୍, ବୁଝିଲେ ତ? ଚାଲନ୍ତୁ, which is used for manufacturing chips? ହେଲା ଲେଜ୍ ଚିପ୍ସ ନୁହେଁ, ଠିକ୍ ଅଛି। ଚିପ୍ସ ଆପଣ ଭାବି ନେବେନି ଯେ ଆପଣଙ୍କର ଯେଉଁ ଖାଇବା ଚିପ୍ସ। କେଉଁଟା ମ୍ୟାନୁଫ୍ୟାକ୍ଚରିଂ ଚିପ୍ସରେ କ'ଣ ଲାଗୁଛି? ସେମି କଣ୍ଡକ୍ଟର ହିଁ ଲାଗୁଛି, ସିଲିକନ୍, ଜର୍ମାନିୟମ୍ ଯାହା ବି ହଉ, ସିଲିକନ୍ ମ୍ୟାଟେରିଆଲ୍ ମୋଷ୍ଟ ପ୍ରିଫରେବଲି ଲାଗେ, ଠିକ୍ ଅଛି। ତ ଆପଣଙ୍କର ଚିପ୍ସ ହେଉଛି କ'ଣ? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁଟା, ଠିକ୍ ଅଛି, ଚିପ୍ସ, ଆଇସି, ଠିକ୍ ଅଛି। ତାପରେ ଆପଣଙ୍କର ହେଉଛି a register organize to allow to move left or right operation is called a. ଗୋଟେ ରେଜିଷ୍ଟର ଅଛି, ଗୋଟେ ମେମୋରି ୟୁନିଟ୍ ଅଛି, ଯେଉଁଟାକି ଲେଫ୍ଟ ରାଇଟ୍ ମୁଭ୍ କରୁଛି, ତାମାନେ ସିଫ୍ଟ ରେଜିଷ୍ଟର ହେବ ଓଭିୟସଲି ଆନ୍ସର୍। ଆଖି ବୁଜିକି ମାରିବେ, ସିଫ୍ଟ ରେଜିଷ୍ଟର, ସିଫ୍ଟ କରୁଛି, ମୁଭ୍ କରୁଛି। ଓକେ, ନେକ୍ସଟ ଯିବା 145, from which generation operating system were developed? ଆପଣଙ୍କର ଅପରେଟିଂ ସିଷ୍ଟମ୍ କେବେ ଡେଭଲପ୍ ହେଲା କମ୍ପ୍ୟୁଟରରେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଏଇଠି ଟିକେ ଡେସ୍କ୍ରାଇବ୍ କରିବି ମୁଁ, ଆଲାଉ ଯଦି କରିବ, ଠିକ୍ ଅଛି। ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼ିଥିବେ ନିଶ୍ଚିନ୍ତ, ଯଦି ନ ପଢ଼ିଛନ୍ତି ମୁଁ କହିଦେଉଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କର କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ଠିକ୍ ଅଛି। ଭ୍ୟାକ୍ୟୁମ୍ ଟ୍ୟୁବ୍ର ଇଏରେ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ୍ ଆରମ୍ଭ ହୋଇଥିଲା। ନେକ୍ସଟ ଜେନେରେସନ୍ରେ କ'ଣ ହେଲା ନା ଟ୍ରାଞ୍ଜିଷ୍ଟର, ଓକେ, ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର କ'ଣ ହେଲା ନା IC, integrated circuit, okay. Fourth ଜେନେରେସନ୍ରେ ଆପଣଙ୍କର କ'ଣ ହେଲା ନା ମାଇକ୍ରୋ ପ୍ରୋସେସର, ମାଇକ୍ରୋ ହେଉଛି ଫୋର୍ଥ। ଫିଫ୍ଥରେ କ'ଣ ହେଲା ନା VLSI ବା ULSI, okay, very large scale integrated circuit, ଠିକ୍ ଅଛି। ତ ଏଇ ଆଇସି ଯେବେ କ୍ରିଏଟ୍ ହେଇଥିଲା ସେବେ ହିଁ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଆସିଥିଲା, ତାମାନେ ଥାର୍ଡ଼ ଜେନେରେସନ୍ରେ, ବୁଝିହେଲା ତ? ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଡେଭଲପ୍ ହେଇଥିଲା, ବୁଝିହେଲା? Next, a computer consist of, ଆପଣଙ୍କର କମ୍ପ୍ୟୁଟର କ'ଣ କନସିଷ୍ଟ କରୁଛି? ଅଲ୍ ଅଫ୍ the above ହେବ, ଆଖି ବୁଜି ମାରିବେ, central processing unit, memory unit ଆଉ କ'ଣ ଇନପୁଟ୍ ଆଉଟପୁଟ୍ ୟୁନିଟ୍, ବୁଝିହେଲା? ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। Whereas a computer mouse moves over the table surface, the track ball is. ଆପଣଙ୍କର କମ୍ପ୍ୟୁଟର ମାଉସ୍ ମୁଭ୍ କରୁଛି ଟେବୁଲ୍ ସର୍ଫେସ୍ ଉପରେ, କିନ୍ତୁ ଟ୍ରାକ୍ ବଲ୍ କ'ଣ ଷ୍ଟେସନାରୀ ଅଛି, ବୁଝିଲା? ଟ୍ରାକ୍ ବଲ୍ଟା ଷ୍ଟେସନାରୀ ଥାଏ। Next, 1 byte is equal to, ଏଇଟା ତ बच्चा बच्चा जानता है ଭାଇ, 8 ବିଟ୍, ବୁଝିଲେ? Next question number 149, if you are going to a site, site ମାନେ ଆପଣଙ୍କର ୱେବସାଇଟ୍ ବୁଝି ନିଅନ୍ତୁ, ଭାବି ନିଅନ୍ତୁ, you use often, ମାନେ ଆପଣ ବହୁତ କମ୍ ୟୁଜ୍ କରନ୍ତି, ବହୁତ କମ୍ ଯାଆନ୍ତି ସେ ୱେବସାଇଟ୍କୁ, instead of having of type in the address every time you should କ'ଣ? ମାନେ ଆପଣ ଗୋଟେ ସାଇଟ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସପୋଜ୍ ଆପଣ OSSSC ସାଇଟ୍କୁ ଗଲେ, ଆପଣ କେବେ ଫର୍ମ ପକାଇ ନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ OSSSC ସାଇଟ୍କୁ ଗଲେ, ଠିକ୍ ଅଛି। ଆପଣଙ୍କର ମନେ ରହିବ ନ ରହିବ, ଆପଣ ପୁଣି ଆଉଥରେ ମାରିବେ ତାକୁ, ପୁଣି 2 ଦିନ ପରେ ଆଉଥରେ ମାରିବେ, ପୁଣି ମନେ ପଡ଼ୁନଥିବ ଆଉ ଥରେ ମାରିବେ, ବୁଝିପାରିଲେ ତ? ଆଡ୍ରେସ୍ ଟାଇପ୍ କରିବା ମାନେ ଟାଇପ୍ କରିବା ଠାରୁ ଭଲ କ'ଣ, ଆପଣ ବୁକ୍ ମାର୍କ କରିଦେବେ ତାକୁ। ବୁକ୍ ମାର୍କ କରିଦେଲେ ଆପଣଙ୍କର କ'ଣ ହେବ ନା ସେ ସାଇଟ୍ଟା ଅଲରେଡ଼ି ସେଭ୍ ହେଇକି ରହିଗଲା। ଆପଣ ଯେବେ ଚାହିଁବେ ସେଇ ବୁକ୍ ମାର୍କକୁ ଯିବେ, ସେଇଠି ମାରିଦେବେ, ଆପଣଙ୍କୁ ଖୋଲିଯିବ। ଆପଣ ମୋବାଇଲରେ ମଧ୍ୟ ବୁକ୍ ମାର୍କ କରିପାରିବେ, ଠିକ୍ ଅଛି। ଯେକୌଣସି ସାଇଟ୍କୁ ଯାଉଛନ୍ତି, ଆପଣଙ୍କର ମନେ ରହୁନି ସେ ସାଇଟ୍ଟା କ'ଣ, ତ ନିଶ୍ଚିତ ବୁକ୍ ମାର୍କ କରିଦେଲେ ମାନେ ସେଭ୍ ହେଇଗଲା ସେ ପେଜ୍ଟା, ଓକେ। ଆପଣ ଯେବେ ବି କ୍ଲିକ୍ କରିବେ ସେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଯଦି କ୍ଲିଅର୍ କ୍ୟାଚ୍ କରିଦେବେ ଆପଣ ମୋବାଇଲରେ, ତାହେଲେ ଆପଣଙ୍କର ସେ ବୁକ୍ ମାର୍କଟା ବି ଉଡ଼ି ଯାଇପାରେ, ଠିକ୍ ଅଛି। ବୁଝିପାରୁଥିବେ, ଠିକ୍ ଅଛି, ପ୍ରାକ୍ଟିକାଲ ଜିନିଷ ଏଇଟା। ତାପରେ 150 ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର, housing all hardware, software, storage and processing in one site location is called. ଆପଣଙ୍କର କ'ଣ ସବୁ ଜିନିଷ ଦେଇଦେଇଛି, hardware, software, storage and processing ବି କରିଦେବେ, ତାମାନେ obviously centralized processing. Okay, option number C ହେଉଛି କରେକ୍ଟ ଆନ୍ସର୍। ତ ଆଶା କରୁଛି ଆପଣ ପୁରା ବୁଝିଥିବେ ବିଟ୍ ବାଇ ବିଟ୍। ଗୋଟେ କୋଶ୍ଚିନ୍କୁ ଆମେ 5 ମିନିଟ୍ 10 ମିନିଟ୍ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କୋଶ୍ଚିନ୍ରୁ ହଜାରଟା କୋଶ୍ଚିନ୍ ବାହାରୁଛି। ଠିକ୍ ଅଛି? ମାନେ ଷ୍ଟଡି କରିବା ଦରକାର ଏମିତି, ଗୋଟେ କୋଶ୍ଚିନ୍ରୁ ପାଞ୍ଚଟା, ଛଅଟା, ସାତଟା କୋଶ୍ଚିନ୍ ବାହାରିବା ଦରକାର, ସୋ that ଆମର କନସେପ୍ଟ କ୍ଲିୟର ହେବ, ଆମର ଆଇଡ଼ିଆ ଆସିଯିବ। ଓକେ, ତ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।